Hello everyone, welcome back to my new vlog. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ତ ଏବେ ଆମେ ଯାଉଛୁଁ କାଳୀ ପୂଜା ଦେଖି। ତ ମେଳା ପଡ଼ିଛେ, ତ ମେଳା ବି ବୁଲମା। ଚାଲନ୍ ଆପଣମାନେ ବି ସବେ ମିଶିକିନା। ଆଉ ଏଇଟା ତ ଜଷ୍ଟ ଏବେ ଷ୍ଟାର୍ଟିଂ ହେଇଛେ। ଆମେ ଟେମ୍ପୋରେ ଯାଇଥିଲୁ ଯେହେତୁ, ତ ମୁଇଁ ଏମିତି ଏକା ଭିଡ଼ିଓ ରେକର୍ଡ଼ କରିଦେଲି। ତ ଆଗକେ ଆଗକେ କାଣା ହଉଛି ଆପଣ ବ୍ଲଗ୍ ଦେଖନ୍, ତାପରେ ଜାଣିପାରିବେ।
Hello, hello. ହଁ, ଦେଖ। ୟେଲୋ ଟଟି। ସେ ଗୋଟେ କାଣା ରେ ଭିନେଇଛୁ କେ? ମସ୍ତ ହେଇଛେ ନା? ଏଟା ହ୍ୟାଣ୍ଡମେଡ୍ ଗୁଡ଼ା ସୁନ୍ଦର ହେଇଛେ। ହଁ, ଚଢ଼େଇ, ଦିଦିଟା ଚଢ଼େଇ ବଇଛେ। ଏଇଟା ଲାଇଟ୍ ଜଲବା। ହଁ, କାଇଁ ଜଗୁ?
କଇଁଛ।
ଓହୋ, କୁକୁର ମାନେ କେଡ଼େ ସୁନ୍ଦର ସୁନ୍ଦରଟା ଦେଖ।
ଆପଣ ବି ସାମିଲ ହୁଅନ୍ତୁ।
ଉପହାର ସ୍ୱରୂପ ଭାଗ୍ୟଶାଳୀ ହୋଇ ହୁଏତ ଆପଣ ପାଇପାରନ୍ତି ପ୍ରଥମ ଉପହାର ହୋଣ୍ଡା ମୋଟରସାଇକେଲ।
ଦ୍ୱିତୀୟ ଉପହାର ଇଲେକ୍ଟ୍ରିକ୍ ସ୍କୁଟର।
ତୃତୀୟ ଉପହାର ଏଲଇଡି ଟିଭି।
ଚତୁର୍ଥ ଉପହାର ଷ୍ଟିଲ୍ ଆଲମିରା।
ପଞ୍ଚମ ଉପହାର ଟେବୁଲ ଫ୍ୟାନ୍।
ଏବଂ ସାନ୍ତ୍ୱନାମୂଳକ ଉପହାରରେ ରହିଛି ପ୍ରତି 1000ଟି କୁପନରେ ଗୋଟିଏ ଫାଇବର ଚେୟାର।
उपहार उठाना सभी प्रकार के चलते Result date 24 November 2023।
ମଞ୍ଚରେ ବିଷୟରେ ସମର୍ପଣ କରି ଏହି ପ୍ରାକୃତିକ ମୂଲ୍ୟବୋଧରେ ହାତ କରନ୍ତୁ ଏକ କୁପନ, ଯାହାଦ୍ୱାରା ଆପଣ ପାଇପାରିବେ ଭାଗ୍ୟଶାଳୀ ବିଜେତା। ଜୟ ମା କାଳୀ।
ତା ଚକ୍କରରେ କ୍ୟା ପଡୁଛି, ବନ୍ଦ କରିଦେ।
ନାଇଁ, ବସେଇବା ତାକେ, ଧରିକିନା ବସେଇବ। ଦେଖୁ ଟିକେ, ନହେଲେ ସେ ନିଜେ ଦେଖୁ ଟିକେ।
ଗୋଟେ ଯାତ୍ରା କେଁ? ଏଇଟା ଗୋଟେ ମଣ୍ଡପ ଅଛି ନା? ଏ ଦେଖ, ଦେଖ। ନବ ଏଇଟା? ମନି, ଆଇସ୍କ୍ରିମ୍ ଖାଇମା। ନାଇଁ ବସିପାରେ। ବାବୁ। ମୁନି ସାଙ୍ଗ। ଏଇ ମୋଟାଟା କଥା ହଉଛି। ପିଲୁ, ଏ ପିଲୁ, ଏଇ। ଏଇ, ଏଇ, ଅଲ୍ the best. କେନ୍ତା ହେବେ କାଲି ଦେଖୁଛେ ଏମାନେ। ଟାଟା। ବାବା ବି ଯାଇଛନ୍। ଆରେ ମୁନି, ସୁରଜ କେନେ ଅଛ? ଛୁଆମାନେ ବସିଛନ୍।
ଏଇ ନାଇଁ ଦେଖ, ଏଇ ନାଇଁ ଦେଖ।
ଏଇଟା ଚୁପଚାପ ଚାଲ।
ବୁଆରେ ଏଡ଼େ ପଟା ନେଇନି। ଏ ମୁନି।
ଏ ମୁଇଁ ଗୋଟେ ଖାଇବି।
ଖା।
ମାତ୍ର 150 ଟଙ୍କା।
ଖା ରେ ମାଗୋ, ଇଆଡ଼େ ଚାଲ, ଆଗକେ ଚାଲ।
ତ ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ କାଳୀ ପୂଜା ବୋଲି। ତ ମୁଇଁ ଯେତ୍କି ବ୍ଲଗ୍ରେ ଆଣିପାରିଲି, ରେକର୍ଡ଼ କରିପାରିଲି, କାହିଁକି ଏତେ ଭିଡ଼ ଥିଲା, ଏନ୍ତା ଲାଗୁଥିଲା କି ଫୋନ୍ ହିଁ ନେଇ, ବହୁତ ବହୁତ ଭିଡ଼ ରହୁଛି। ଆମେ 6 ବଜେ ପାଖାପାଖି ଗଲୁ, ଆସିଲା ବେଳକୁ ପୁରା 9 ବାଜିଗଲା। ତ ଫେର୍ ଇଆଡ଼େ ବାବୁକେ ଭୋକ ବି ଲାଗିଥିଲା ନା, ତ ଜଲ୍ଦି ଜଲ୍ଦି ଆସିବାକେ ପଡ଼ଲା। ଆଉ ଲେଟ୍ ମତଲବ କି ହେତେବେଳକେ କଲଚରାଲ୍ ପ୍ରୋଗ୍ରାମ୍ ମାନେ ଷ୍ଟାର୍ଟ ହଉଥିଲା। ତ ବହୁତ ଏତେ ଷ୍ଟଲ୍ ବସିଛେ ନା, ସବୁ ଜିନିଷ୍କେ କ୍ୟାପଚର୍ କରବାଟା ନାଇଁ ହେଇପାରଲା ମୋର୍ ଦ୍ୱାରା, କାହିଁକି ଭିଡ଼ିଓ ରେକର୍ଡ଼ କରବି ଡର ଲାଗୁଥିଲା କି ଫୋନ୍ ଛିନବେ, ଆଉ ଏ ଧକ୍କା ମୁକ୍କି ଧକ୍କା ସେ ଫୋନ୍ କାଇଁ ତିନି ହଲି ଯାଉଥିଲା, ତ ଭିଡ଼ିଓ କେତେବେଲେ କରବି? ତ ବହୁତ ସାରା ଭିଡ଼ିଓ ତ କରିଦେଇ ସାରିଛେ, ବଟ୍ କାଣା କାଣା ଆଣିଲି ମୁଇଁ ଆପଣମାନଙ୍କୁ ଏବେ ସେୟାର କରୁଛେ। ତ ଆପଣମାନେ ଦେଖିଥିବେ କି ମୁନି ହେନେ ରିଙ୍ଗ ବାଛୁଥିଲେ। ଆକ୍ଚୁଆଲି ତାଙ୍କେ ଖାଲି ଆନସନ୍, ନାକେ ଖାଲି ଆନସନ୍, ଗଦେଇସନ୍, ଖାଲି ହେନ୍ତା ଫଟୋ ଭିଡ଼ିଓ ଲାଗି ଖାଲି ଜଷ୍ଟ ଟିକେ ଟିକେ ପିନ୍ଧସନ୍। ତ ତାଙ୍କର ଗୋଲ୍ଡରଟା ଅଛି, ନହେଲେ ସେ ଏଇଟା ଖାଲି ଆଣସନ୍, ଗଦେଇସନ୍। ଏଇଟା ତିନିଟା ଆଣିଲେ, ଗୁଟେକେ 20 ରୁପିସ୍ କହୁଥିଲା। ତ ମୁଇଁ ମୋର ଟିକେ ବାର୍ଗେନିଂରେ ଅଛେ ଟିକେ। ଏଇଟା ଲେଖା ହେଇଛି କୁଇନ୍। ତ ଏଇଟା ହେଇକିନା ସେଟା ତିନିଟା ଗଡ଼ଗଡ଼ି ଗଡ଼ଗଡ଼ି ପଳେଇଲା କେନାଡ଼େ। ତ ଏଇଟା ତିନିଟା ରିଙ୍ଗ ସେ ଆଣିଲେ, ତିନିଟା ରିଙ୍ଗକେ ପଡ଼ିଲା 50 ଟଙ୍କା। ତାପରେ ପିଲୁ ଏଇଟା ଆଣିଲା, ମତଲବ ଆଣାଗଲା ତାର ଲାଗି। ଏଟା ସାଉଣ୍ଡ ବଢ଼ିଆ ହଉଛେ, ବଟ୍ ସେ ଭାଙ୍ଗି ବି ଦେଇ ସାରିଲାନ। ଏଇଟା ଆଣୁ ଆଣୁ ଖାଲି ପିଟଲା ପିଟଲା ପିଟଲା, ଭାଙ୍ଗିଦେଲା। ଆଉ ନାଇଁ ରଖଲା, ତା ଉପରେ ଡୁମକିନା ବସି ପଡ଼ିଲା। ମତଲବ ସେ ଟିକେ ଟିକେ ଠିଆ ହେଇ ଆଉ ଠିଆ ହଉଛେ ନା, ଧରି ଦଉଛେ ସମସ୍ତଙ୍କ ଠିଆ ତ ଡୁମକିନା ବସିଲା ବେଳକୁ ଭାଙ୍ଗିଗଲା। ଆମେ ବହୁତ କଷ୍ଟେ ଆଡ଼ଜଷ୍ଟ କରିନା ଏଟା ଲଗେଇକିନା ରଖିଛେ, କାହିଁକି ଆଉ ଟିକେ ବଡ଼ ହେଲେ ସେ ଭଲସେ ଖେଳି ପାରବା। କାହିଁକି ତାର 2-3 ପ୍ୟାକେଟ୍ ରେଟଲ୍ସ ଯେନ୍ ଆଣିଥିଲି ମୁଇଁ ତାର ଲାଗି ଆର ଥର, ଯେନ୍ ସର୍ଟସରେ ଆପଣମାନେ ଦେଖିଥିବେ, ହେଟା ଭାଙ୍ଗି ଭାଙ୍ଗି ଗୁଣ୍ଡ ଗୁଣ୍ଡା କରିଦେଇ ସାରିଲାନ। କିଛି ନାଇଁ ନା ତାର ପାଖେ। ଜାଣା ଅଛି ଟିକେ ମୋଟାଟା ଯେନ୍ଟା ଅଛି ହେଟା ଅଛି, ନାଇଁ ତ ସବୁ ଗୁଣ୍ଡ ଗୁଣ୍ଡା ବୋଲେ ଭାଙ୍ଗି ଦଉଛେ, ପକେଇଦେବା। ଟିକେ ଯଦି ଭାଙ୍ଗିଗଲା ବୋଲେ ତାକେ ଆମେ ହେଟା ନାଇଁ ଦେବାର, କାହିଁକି ଯଦି କଟି କୁଟା ଯିବ ବୋଲେ ନାଇଁ ଦେବାର ତାକେ ଆଉ। ଦେନ୍ ଏଇଟା ଆମର ଗୋଜୋ ଫ୍ୟାନ୍ ସୁରଜ ଆଣିଛି, ଏଇଟା 100 ଟଙ୍କା ପଡ଼ିଲା। ଆଉ ଏଇଟା ପଡ଼ିଲା 30 ଟଙ୍କା। ଏଇଟା ଚଷମା ସେ ଆଣିଛେ, ମତେ ବି ଭଲ ମାନଛ ବୋଧେ। ଏଟା ଆଣିଛି ସେ। ତାର୍ ନେ ଖାଲି ଗୋଜୋର ଡ୍ରେସ୍ ଅଛେ, ଆଉ କାଣା କାଣା ମାନେ ପୁରା ଗଦେଇ ସାରିଲା ନା। ତ ଏଇଟା ଗୋଟେ ସେ କାଲି ଦେଖିଛେ, ଏଇଟା ଗୋଟେ କାଲି ଧରିନା ଆଇଲା, ଏଇଟା 100 ଟଙ୍କା ପଡ଼ିଲା। ଦେନ୍ ମୁନି ଇଟା ଗୋଟେ ଆଣିଲେ, କି ରିଙ୍ଗଟେ ଏଇଟା, କାଣା ମୂଷା ବିଲେଇ କାଣା କିଛି ଜଣା ନାଇଁ ପଡ଼ବାର୍। ଏଇଟା ଟିକେ ଚିରି ବି ଗଲାନା, ଅଠା ବାହାରି ଗଲାନା, ଯେନ୍ଟାକି ମତେ ବି ଲଗାବାକେ ପଡ଼ବା, ଲଗେଇକିନା ଦେବି। ଦେନ୍ ଇଟା ଗୋଟେ ଖେଲବା ବେଲେ ଆଣା ହେଇଛେ। ଇତାର ଉପରେ ବି ସେଇଟାକେ ମାରୁଛେ ଆର୍ ଇତାର ଉପରେ ସେ ପଡ଼ିଯାଉଛେ। ତ ଏଇଟା ଟିକେ ଇ ବାଲା ଅଛେ, ତ ଟେନସନ୍ ଲାଗୁଛେ କି ତାକେ ବେଶୀ ଜୋରେ ବାଜିବା। ତ ଏଇଟା ବି ତାର ଲାଗି ଲୁକା ହେଇଛେ, ପରେ ଦିଆହେବା ତାକେ ବୋଲିକିନା। ହେଟା କି ରିଙ୍ଗ ପଡ଼ଲା 40 ଟଙ୍କା। ଆଉ ହେ ଯେନ୍ ଡବା ହେଟା ଯେନ୍ ବଜେଇବାଟା ଢୋଲ, ହେଟା କହୁଥିଲା 150 କହୁଥିଲା, ତ ତାକେ ମୁଇଁ ହେଟା ବି 100 ଟଙ୍କା ଦେଇକିନା ଆଣିଲି। ଟ୍ୟାଲେଣ୍ଟ, ହେଟା 100 ଟଙ୍କା କେନେ ସନ, କାଣା ଟ୍ୟାଲେଣ୍ଟ। ଏଇଟା ଗୋଟେ ସୁରଜ ଆଣିଲା, ଯେନ୍ଟାକି ପିଲୁ ଏନ୍ତା କରିଦେଇ ସାରିଲା ନା ଆଣୁ ଆଣୁ ଦେଖ। ତ ଏଇଟା 60 ଟଙ୍କା କହୁଥିଲା, 50 ଟଙ୍କା ନେଲା। ଏଇଟା ମୁଇଁ ଭବାନୀପାଟଣାରେ କିଣିଥିଲି, ବୋଧେ 30 ଟଙ୍କା ନେଇଥିଲା। ଏଟାକେ ମୁଇଁ ସାଇଜ୍ କରିଦେବି, ମାନେ ମୋତେ ଆଇସି ସାଇଜ୍ କରିଦେବି। ତାପରେ ମୁଇଁ ଆଣିଲି, ମୁଇଁ ବହୁତ ସାରା ସାମାନ ଆଣିଛେ, କାଜି ମୁଇଁ ଭିଡ଼ିଓ ଲାଗି ଏକା ମୁଇଁ ମସ୍ତ ମସ୍ତ ସାମାନ ଆଣିଛେ। କାଣା କାଣା ଆଣିଛେ ଦେଖ। ଏଇଟା ଦୁଇଟା ବୋଟଲ ଏମିତି ଟାଇପ୍ର, ଯେଟା ହ୍ୟାଙ୍ଗିଂ କରବି। ଆଉ ଏଇଟା ଲାଇଟ୍ ବି ଜଳୁଛି। ଲାଇଟ୍ ଏନ୍ତା ଜଲୁଛେ। ତ ମୋର୍ ଭିଡ଼ିଓ ଲାଗି ବହୁତ ବଢ଼ିଆ କାମ ଆସବା ବୋଲେ ଏଇଟା ମୁଇଁ ଦୁଇଟା ଆଣିଛେ। ଏଇଟା ଯୋଡ଼ି କହୁଥିଲା 150, ତ ମୁଇଁ 100 ଦେଇକିନା ଏଇଟା ଆଣିଲି, କାହିଁକି ମୋତେ ଏଇଟା ଠିକ୍ ଲାଗଲା ପ୍ରାଇସ୍ ହିସାବରେ ଆଉ ଭଲ କାମ ଦେବା ଏଇଟା। ମୋର୍ ଭିଡ଼ିଓ ନେ ବହୁତ ଦିନ ପଲାବା, ବହୁତ ଦିନ କାଣା, ଏଇଟା ତ ପଲାବା ଖାଲି, ଏଇଟା ଖାଲି ଝୁଲା ହେଇଥିବ, ଜଷ୍ଟ ଭିଡ଼ିଓ ଟାଇମ୍ରେ ଲାଇଟ୍ ଜଲେଇ ଦେଲେ ହେଲା, ନହେଲେ ସୋ ପିସ୍ଟା। ଆଉ ଗୋଟେ କ୍ୟୁଟ୍ଟା, ହଁ, କ୍ୟୁଟ୍ସଟା ଦେଖ। ଏଇଟା ପୁରା ହ୍ୟାଣ୍ଡମେଡ଼୍। ଇନେ ପୁରା ଏତେ ବସିଥିଲା, ଏତେ ସାରା ଥିଲା, ଖାଲି ଇଟା ଥିଲା। ଷ୍ଟାର୍ଟିଂରୁ ଆପଣମାନେ ଦେଖିଥିବେ ଭିଡ଼ିଓରୁ, ଯେନ୍ମାନେ ଯଦି ସ୍କିପ୍ ନାଇଁ କରି। ତ ଏଇଟା ଦୁଇଟା ଚଢ଼େଇ, ତାର ତଲେ ତିନିଟା ଚଢ଼େଇ, ଯେ ତିନିଟା ଚଢ଼େଇ ଇଆଡ଼େ କାଣା ମୁହଁ କରିଦେଇଛ, ଦୁଷ୍ଟ ଚଢ଼େଇ ଗୁଡ଼ା। ତ ଏନ୍ତା ହେଇକିନା ଏଇଟା ବି 150 କହୁଥିଲା, 150 କହୁଥିଲା, ତ ମୁଇଁ ଏଇଟା ବି 100ରେ ଆଣିଲି, 100ରେ ଦୁଇଟା। ତାପରେ ଆର ବର୍ଷ ମୁଇଁ ଯେତେ ଆଇସ୍ ବେଲେ ଯେନ୍ କାଳୀ ପୂଜା ଯାଇଥିଲି, ଇନର୍ ଏକା ଏମିତି ସାର୍ ବେଲେ ଏମିତି ଡବା ଆମେ ଆଣିଥିଲୁ, ମା ଆଉ ମୁଇଁ ପାଞ୍ଚଟା ଖଣ୍ଡେ ଆଣିଥିଲୁ। ଗୁଟେ ଅଛି, ଆଉ ଚାରିଟା ବୋଧେ ଘର ଇଆଡ଼େ ସିଆଡ଼େ ଏକ୍ସଚେଞ୍ଜ କରି କରି ଆମର ଯେନ୍ ବ୍ୟାଣ୍ଡ ବାଜିଛେ, ତାର୍ ଲାଗି ହଜି ଯାଇଛେ ଚାରିଟା। ତ ଏଇଟା ଗୁଟେକେ 20 ଟଙ୍କା କହୁଥିଲା, ତ ମୁଇଁ ଛଅଟାକେ 100 ଟଙ୍କା ଦେଲି ଆଉ ଛଅଟା ବୋଟଲ ଧରି ଆଣିଛେ, କାହିଁକି ଏବେ ମୁରୁଜ କେତେ ହାତେ ପକେଇବ, ତ ଏଇଟା ଇଜି ଏ, ଧରି ଆଣିଛେ। ଏଇଟା ଛଅଟାକେ 100 ଟଙ୍କା ନେଲା। ଆହୁରି ସୁନ୍ଦର ସୁନ୍ଦର ସାମାନ ଅଛି। ଦେଖୁନ୍, ଏଇଟା ବି ଭିଡ଼ିଓ ଲାଗି ଏକା ଆଣିଛେ। ଏଇଟା ବି ସାଉଣ୍ଡ ହଉଛି କେତେ ମସ୍ତ। ଏଇଟା ବି 150 କହୁଥିଲା, ଏଇଟା ବି 100 ଦେଇକିନା ଦୁଇଟା ଆଣିଲି। ତାର ସାଙ୍ଗେ ମିଶବା ବାଲା ଇଟା ଦୁଇଟା ଆଣିଲି। ଏଇଟା ଏନ୍ତା ଅଛେ, ଫେର୍ ଏନ୍ତା ଅଛେ, ଫେର୍ ଏନ୍ତା ଅଛେ, ଫେର୍ ଏନ୍ତା ଅଛେ, ଫେର୍ ଏନ୍ତା ଅଛେ, ଏନ୍ତା। ଏଇଟା ପୁରା ଲମ୍ବାଟା। ଏଇଟା ସାଉଣ୍ଡ ନାଇଁ ହେବାର, ସେଟା ସାଉଣ୍ଡ ହଉଛେ। ଏଇଟା ବି ଦୁଇଟାକେ 150 କହୁଥିଲା, ଆମେ 100 ଦେଇକିନା ଆଣିଲି। ଆଉ ଆଣା ହେଇଛେ ପିଲୁ ଲାଗି କିଛି କିଛି ସାମାନ, ଛୋଟ ଛୋଟ ସାମାନ କେତେଟା ଆଣା ହେଇଛେ। ସେ ଯେନ୍ ହ୍ୱାଇଟ୍ ଆଣ୍ଡ, ସରି, କାଣା ଇଭିଲ୍ ଆଇଜ୍ର ଟାଇପ୍ର ଗୋଟେ ଏମିତି ପିନ୍ଧିଛେ। ଏଇଟା କାଣା କହେସନ୍ ଏଟା, ସେଟା ଏକା କଳା ମାଳିରେ ଗୁନ୍ଥା ହେଲାଟା 10 ଟଙ୍କା 20 ଟଙ୍କା ନେଲା। ମୁଇଁ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ବି ଥିଲା, ହେଟା ଆଣିବି ବୋଲିଥିଲି, କାହିଁକି ସେ ସୂତା କଳା ସୂତା ବାନ୍ଧା ହେଇଥିଲା, ତ ହେଟା କଳା ସୂତାରେ ହିଁ ଗୁନ୍ଥା ହେଇଥିଲା। ଆଉ ତାହେଲେ ଆମେ ଖୋଜୁଥିଲି, ଅନଲାଇନ୍ ଦେଖୁଥିଲି, କେନ୍ଟା 200, କେନ୍ଟା 150 ଏନ୍ତା ଥିଲା। ଇନୁ ଆଣିଲି, ବହୁତ ଭଲ ଠିକ୍ ଲାଗଲା। କାହିଁ ଛୋଟ ଛୁଆ ସେ କାଣା ହେଲ୍ପ କରବା, ଏମିତି ଖାଲି ହାତେ ନଜର ନା ଲାଗେ, ହେ ଟାଇପ୍ର ଦୁଇଟା ଆଣା ହେଇଛେ। ସେଟା 20 ଟଙ୍କା ପଡ଼ିଲା। ଆଉ ଶଙ୍ଖ ଗୋଟେ ଆଣା, ଯେନ୍ଟାକି ମହାପ୍ରଭୁ ଘରେ ଅଛେ, ମୁଇଁ ଏବେ ଆଉ ନାଇଁ ପଶିନା ବାଲା ନାଇଁ ଆଣିଲି। ଶଙ୍ଖ କହୁଥିଲା 270 କି 280 କହୁଥିଲା, ମୁଇଁ 200 ଟଙ୍କା ଦେଇକିନା ତାକେ ବାର୍ଗେନିଂ କରିନା ଆଣିଲୁ। ଆଉ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ଭିଡ଼ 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 କଥା ସୋର ପକେଇଦେଲେ ଏକା ମୋର ପାଗଳ ଲାଗିଯାଉଛେ। ତ ଠିକ୍ ଅଛି, ଆପଣମାନେ ମୋର ଏତେ ସାରା ସପିଂ ଦେଖିଲେ, କାଣା କାଣା ଆଣିଲି, ଖାଇଲୁ। ଆକ୍ଚୁଆଲି ଖତରା ଖତରା ଖାନା ମାନେ ଖାଇଲୁ, ଚାଟ୍ ଖାଇଲୁ, ଚାଉମିନ୍ ଖାଇଲୁ, ତାପରେ ରୋଲ୍ ଖାଇଲୁ, ମୋମୋ।
ତାପରେ ଗୁପଚୁପ୍ ତ ନାଇଁ ଖାଇ, ସେ ଆଇସ୍କ୍ରିମ୍ ଖାଇଲୁ, କୋରା ଆଇସ୍କ୍ରିମ୍ କୁଲଫି ବାଲା। ଦେନ୍ ଇ ବାଟେ ଆସ୍ଲୁ ଆଉ ପ୍ୟାକିଂ କରିନା ଧରି ଆନଲୁ କାଣା କି କଟଲେଟ୍, ମଥୁରା କେକ୍ ତ ବନତା ହେ ଯେନିକି ମେଳା ପଡ଼ଲେ। ଆଉ କଟଲେଟ୍, ମଥୁରା କେକ୍ ଆଉ କାଣା କହେସନ୍ ଲଙ୍କା ଚପ୍, ଏଟା ସବୁ ଧରି ଆନଲୁ ଘରେ ଖାଇବାର୍ ଲାଗି। ଆଉ ଏଇଟା ବି ତ ଖାଇଲୁ, କାଣା କହେସନ୍ ସେ ଯେନ୍ ସ୍ମୋକ୍ ବିସ୍କେଟ୍, ହେଟା ମୁଇଁ ସର୍ଟ ନେଇଛେ ଭିଡ଼ିଓ, ବୋଲେ ଖାଇଲା ଟାଇପ୍ର ସର୍ଟ ନେଇନି, ବୋଲେ ସର୍ଟ ନେଇଛେ, ଭିଡ଼ିଓ ନେଇନି। ତ ସର୍ଟ ଡାଲିଛେ ମୁଇଁ କେନେ ଇନଷ୍ଟାଗ୍ରାମରେ। ଯେନ୍ମାନେ ମୋତେ ଫଲୋ ନାଇଁ କରବାର୍ ତ ଇନଷ୍ଟାଗ୍ରାମରେ, ସେମାନେ ଫଲୋ କରିଦିଅନ୍। ଆଉ ଦେଖନ୍ ଭିଡ଼ିଓ। ମା ବି କେନ୍ତା କେନ୍ତା ଖାଇଛନ୍ ସେ ସ୍ମୋକ୍ ବାଲା ବିସ୍କେଟ୍। ସୁରଜ ଖାଇଛେ, ମୁନି ଖାଇଛନ୍, ଟିଅଁ ଖାଇଛନ୍, ମୁଇଁ ଖାଇଛେଁ, ସବେ ଖାଇଲୁ। ହେଟା ଗୁଟେ ହେନେ ତିନିଟା ବିସ୍କୁଟ୍ ବି ନାଇଁ ଥିବା, ତିନ୍ ପିସ୍ ବିସ୍କୁଟ୍ ବି ନାଇଁ ଥିବା, ବାକି ହେଟା 50 ଟଙ୍କା ତା ରେଟ୍। ତାପରେ ଆଉ କାଣା, ତାପରେ ବୁଲାବୁଲି କଲୁ, ପଲେଇ ଆଇଲୁ। ମୋକ୍ଷ ତ କାନ୍ଦ କାନ୍ଦରି ହେଇ ଆସିଥିଲା ନା, ଆଜିକେ ଲେଟ୍ ହେଇଯାଇଥିଲା ନା, ତ 9 ପୁରା ବାଜିଥିଲା। ଆମେ ଘର ପହଞ୍ଚୁ ପହଞ୍ଚୁ 9:30। ହେନୁ ଆସିକିନା ଘରକେ ପହଞ୍ଚୁ ପହଞ୍ଚୁ ପୁରା 9:30 ହେଇଗଲା। 6ଟାରେ ଗଲୁ, 9:30ରେ ଘରେ ପହଞ୍ଚିଲୁ। ତ ପୁରା ଥକି ଯାଇଥିଲୁ ନା। ମୁଇଁ ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଟିକେ ଲେଟ୍ରେ ଷ୍ଟାର୍ଟ କଲି ଭିଡ଼ିଓଟା ଏଣ୍ଡ କରବାର୍ ଲାଗି। ଏବେ କାଞ୍ଜିକି ଏଣ୍ଡ କରିଦଉଛେଁ, କାଞ୍ଜି ଭିଡ଼ିଓ ଜଲ୍ଦି ଜଲ୍ଦି ଛାଡ଼ିଲେ ତ ଆପଣମାନେ ଦେଖିବେ ମୁଇଁ କାଣା କାଣା ଆଣିଛେଁ। ଆପଣମାନେ ବି ଯଦି କାଳୀ ପୂଜାରେ ଏନ୍ଜୟ କଲେ, କାଣା କାଣା ଆଣିଲେ, କାଣା କାଣା କଲେ, ମୋତେ କମେଣ୍ଟରେ କୁହନ୍। କମେଣ୍ଟରେ ଏଥର କଥା ହେମା। ମୋତେ ଯେତ୍କି ବି ମୋର୍ କ୍ଲୋଜ୍ ୱାନ୍ ଅଛନ୍, ମୋତେ ମେସେଜ୍ ନାଇଁ କରନ୍। ଯାହା ବି କଥା ହେମା, କମେଣ୍ଟରେ କଥା ହେମା, ଭଲ୍ ଲାଗ୍ବା। କାଞ୍ଜିକି ମୋତେ ପର୍ସନାଲି ମେସେଜ୍ କଲେ ତ ଆଉ କିଏ ନାଇଁ ଦେଖବାର୍ ନା ଆପଣମାନେ ମୋତେ କାଣା ମେସେଜ୍ କରୁଛନ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓ କେନ୍ତା ଲାଗଲା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ଏକା ଢେର୍ ସାରା ଭଲ ପାଇବା ଦଉଥିବେ, ଏନ୍ତା ଏନ୍ତା ଏକା ଫଲୋଅର୍ସ ବଢ଼ି ବଢ଼ି ଚାଲୁଥାଉନ୍ ଆଉ ଆମର ଏମିତି ଏକା ଫ୍ୟାମିଲି ବଢ଼ି ଚାଲୁ। ତ ମୁଁ ଏବେ ଷ୍ଟାର୍ଟ କରିଛି ଟିକେ ଟିକେ ମେସୋ ଭିଡ଼ିଓ। ଯେନ୍ମାନେ ଆପଣମାନେ ସର୍ଟ ନାଇଁ ଦେଖବାର୍ ତ ସର୍ଟ ଦେଖିଦିଅନ୍ ଆଉ ଯାଇକିନା ଏଇ ଭିଡ଼ିଓ ସରିଲା ପରେ। ଆଗ୍କେ ବି ଏବେ ଆସ ବାବୁର କଲେକ୍ସନ୍ ମାନେ ଆଣିବି ମୁଇଁ। ତ ସେତ୍କି ବେଲେ ତକ୍ ଟିକେ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅଲ୍ କରିଦେଇଥିଲେ ଦେଖିବେ। ଠିକ୍ ଅଛି, କରିଦିଅନ୍ କରିଦିଅନ୍। ହଁ, ଠିକ୍ ଅଛି, ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍ତେ, ଲଭ୍ you all.